ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ଆମ ଚ୍ୟାନେଲରେ welcome. ତ ଆଜି ଦ୍ୱିତୀୟ ଗୁରୁବାରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ମୁଁ ସକାଳ ପୂଜା ମୁଁ କରିସାରିଛି ଆଉ ସକାଳ ଭୋଗ ବି ମୁଁ ଲଗାଇ ସାରିଛି, ଯେଉଁଟା ବାଳ ଭୋଗ ବୋଲି କୁହନ୍ତି। ଆଉ କ'ଣ କ'ଣ ମୁଁ ପୂଜା କରିଛି ଆଜି ସମସ୍ତଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଆଉ ମୁଁ ଏବେ 12ଟା ବେଳେ ଯେଉଁ ଭୋଗ ଦିଆ ହୁଏ, ସେଇ ଭୋଗଟା ମୁଁ ବସେଇଛି ଚୁଲିରେ, ସେଇଟା ହେଇନି। ତ ଆଜିର ଯାହା ବି ମୁଁ ସଜବାଜ କରିଛି ଆଉ କେମିତି ପୂଜା କରିଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଟା ମୁଁ ବୁଧବାର ଦିନ ରାତିରେ ଝୋଟି ପକାଉଛି, ମାନେ ବାଟରେ। ରାତିରେ ତ ବାଟରେ ଦେଇ ହେବନି, ତେଣୁ ମୁଁ 9ଟାରୁ ପକାଇ ଦେଉଛି, କିନ୍ତୁ ଘର ଭିତରେ ମୁଁ ଯେତେବେଳେ ଇଚ୍ଛା ଦେଇପାରିବି ରାତିରେ। ସମସ୍ତଙ୍କ ଘର ବାଟରେ ଦେଇ ସାରିଲେଣି, ମୁଁ ହିଁ ବାକି ଅଛି। କାଲି ମୁଁ ସକାଳେ ଦେଖେଇବି ସମସ୍ତଙ୍କର ଝୋଟି। ତାପରେ ମୁଁ ସେଦିନ ହିଁ ପୂଜା ସାମଗ୍ରୀ ସବୁ ମାଜିକି ସଫା କରିକି ଏକା ଜାଗାରେ ରଖିଦେଇଛି ଆଉ ଫୁଲ ବି ଆଣିକି ରଖିଦେଇଛି, କାହିଁକି ନା ସକାଳୁ ତ ଫୁଲ ଆଣି ହେବନି, ରାତିରୁ ହିଁ ପୂଜା କରିବାକୁ ପଡ଼େ। ଆଉ ସବୁ ମୁଁ ଆଣିକି ସଜେଇକି ରଖିଦେଇଛି ଯାହା ବି ପୂଜା ସାମଗ୍ରୀ। ଏବେ ମୁଁ ଝୋଟି ପକାଇ ସାରିଲି ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କେମିତି ଝୋଟି ପକେଇଛି। ଆକ୍ଚୁଆଲି ମୋତେ ଟିକେ ଭଲ ଝୋଟି ପକାଇ ଆସେନି, କିନ୍ତୁ ଯାହା ବି ମୁଁ ଜାଣିଛି ଗୋଟେ ବନେଇ ଦେଇଛି। ଯେମିତି ବନେଇଲେ ବି ଝୋଟି ସୁନ୍ଦର ଦେଖାଯାଏ ସମସ୍ତଙ୍କର। ମୁଁ ସକାଳୁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ତାପରେ ଏବେ ଅଳତା ଲଗେଇବି। ଅଳତା ଲଗେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ।
ପସନ୍ଦ କରବା ନା, ଯେମିତିକୁ ସେମିତି ହେଲେ ତମେ କେନ୍ତା ପସନ୍ଦ କଲ? ତମର ବି ଗୁଡ଼ଗା କୁକୁର।
ସବୁବେଳେ ଆମର ଘରେ ଉଲ୍ଟା ସବୁ ଯୁଦ୍ଧରେ ତମେ ଜିତି କିଲ୍ଲା ହବ ଆଉ ଜିତି ଯାଅ ନାଇଁ। हो गया। କେମିତି ଦିଶିଲା?
ବାନ୍ଦର ହେଇଯାଇଛି ଗୋଟେ ଗୋଟେ।
ହଁ, ଗଡ଼ି ପଡ଼ିଲା। ମୁଁ ଇଆଡ଼େ ଏଠି ଗଡ଼ି।
ଇଆଡ଼େ ଗୋଟେ।
ଏଟା ଗଡ଼ା ହେଇଛି ନା।
ଇଆଡ଼େ ଗୋଟେ କର।
କାହିଁକି?
ସେଟା ଭଲ ଦିଶିବା।
ହଁ, ହେନ୍ତା କିଏ କରେ? ଏଟା ଗଡ଼ିଗଲା ଆଡ଼େ ଗଡ଼େ ନା ଆଡ଼େ ଗଡ଼େଇ ଦେଲି।
ଏବେ ମୁଁ ହଳଦୀ ପାଣିରେ ଗାଧୋଇ ଦେଉଛି, ତାପରେ ସ୍ଥାପନ କରିବି। ତ ମାଣବସା ଗୁରୁବାରର ଯେମିତି ନୀତି ନିୟମ ଅନୁଯାୟୀ ମୁଁ ପୂଜା କରି ସାରିଲି। ସକାଳ ପୂଜା କରିସାରିଲା ପରେ ସୂର୍ଯ୍ୟୋଦୟ ବି ହେଇଯାଇଛି। ତ ସୂର୍ଯ୍ୟୋଦୟ ହେଇସାରିଲା ପରେ ତୁଳସୀ ମାଆଙ୍କୁ ବି ପୂଜା କରାଯାଏ, ତାପରେ ସୂର୍ଯ୍ୟ ଦେବତାଙ୍କୁ ବି ପୂଜା କରାଯାଏ। ତ ଏବେ ମୁଁ ଯାଉଛି ତୁଳସୀ ମାଆଙ୍କୁ ପୂଜା କରିବା ପାଇଁ।
ଭିଡ଼ିଓ କରବା ଲାଗି କରୁଛନ୍। ପୋଡ଼ିଯାଅ।
ପୂଜାପୂଜି କରିସାରିଲା ପରେ ଶେଷରେ ମାଆଙ୍କୁ ଝୁଣା ଅର୍ପଣ କରୁଛି। ତାପରେ ଘର ସାରା ବୁଲେଇକି ବାଟରେ ରଖିଦିଆଯାଏ।
ହେଲା।
ଏବେ ଚାଲନ୍ତୁ ଦେଖେଇବି ରାସ୍ତାରେ ଆମ ଘର ପାଖ ପାଖ ପଡ଼ୋଶୀମାନେ କେମିତି କେମିତି ଝୋଟି ପକେଇଛନ୍ତି।
ଏ ନନି ଉଠି ପଇଲା କିରେ? ଏଟା ଘରେ ପୂଜା ନାଇଁ କରିବି।
ଆଉ ଏବେ ଆମର କ୍ରିଷ୍ଟି ବି ଉଠି ଯାଇଛି, ଚାଲନ୍ତୁ ତାକୁ ଦେଖେଇବି।
ଏ ଉଠିଲୁ ରେ, ବଢ଼ିଆ ଦିଶୁଛ। ସବୁ ତୁମ ଲାଇଟଟା ବାଜିଲା କେତେବେଳେ ମୁଇଁ ପଡ଼ି।
ଆଜ୍ଞା। ଆଜି ମୋ ବରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ଲୋକ ଭୁଲିଯିବ।
ସକାଳେ ଫଳ ଭୋଗ ଦିଅନ୍ତି ମାଆଙ୍କୁ। ତାପରେ 11ଟା ବେଳେ ଯାହା ବି ଖିଚୁଡ଼ି, କ୍ଷୀରି ଆପଣ ଯାହା ବନେଇ ପାରିବେ, ପିଠା ଦେଇପାରିବେ। ତ ମୁଁ ଆଜି କ୍ଷୀରି ଭୋଗ ବନେଇଛି ମାଆଙ୍କ ପାଇଁ। ତ ଏବେ ମୁଁ କ୍ଷୀରି ଭୋଗ ଲଗେଇବି। କ୍ଷୀରି ଭୋଗ ଲଗାଇ ସାରିଲା ପରେ ବହି ପଢ଼ିବି, ଲକ୍ଷ୍ମୀ ପୁରାଣ ବହି ପଢ଼ି ସାରିଲା ପରେ ମୁଁ ବାଟକୁ ଲଗେଇଦେବି। ତାପରେ ଠାକୁର ଖାଇବେ, ତାପରେ ମୁଁ ପରେ ଖାଇବି ପ୍ରସାଦ। ତାପରେ ସନ୍ଧ୍ୟା ହେଲେ ଧୂପ ଦୀପ ଦେଇକି ମାଆଙ୍କୁ ଉଠାଯାଏ। ଆଉ ତାପରେ ସନ୍ଧ୍ୟାରେ ସେଇଟା ମୁଁ କରିବି, ସେଇଟା ମୁଁ ଭିଡ଼ିଓରେ ଆଣିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଣି ଛଡ଼େଇଦେଲ ଏକାଥରେ।